ସମ୍ୱଲପୁର ତଲାବିରା ଅଞ୍ଚଳରେ ଏଲ୍ଏନ୍ସି କମ୍ପାନୀ କୋଇଲା ଖଣି ନିଲାମ ପାଇବା ପରେ ଏବେ ଚାଲିଛି ଗଛ କଟା। 17,704ଟି ମୂଲ୍ୟବାନ ଗଛ କଟାଯିବ। ବର୍ତ୍ତମାନ ସୁଦ୍ଧା 4000ରୁ ଅଧିକ ଗଛ କଟା ସରିଲାଣି। ବାକି ଗଛକୁ ସପ୍ତାହେ ମଧ୍ୟରେ କାଟିବା ପରେ କମ୍ପାନୀ କୋଇଲା ଖନନ କରିବ। ତେବେ ପୂର୍ବରୁ 44 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ 13,000 ଗଛ କଟାଯାଇଥିଲେ ମଧ୍ୟ ଗୋଟିଏ ବି ଗଛ ଲଗାଯାଇ ନାହିଁ। ଏବେ ପୁଣି କମ୍ପାନୀ ଏତେ ସଂଖ୍ୟକ ଗଛ କାଟୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ସମ୍ୱଲପୁର ତଲାବିରାସ୍ଥିତ ଏଲ୍ଏନ୍ସି ଖୋଲାମୁହଁ ଖଣିରୁ କୋଇଲା ଖନନ କରିବ। ସେଥିପାଇଁ ବ୍ୟାପକ ଜଙ୍ଗଲ ଜମି ଓ ଅଣ ଜଙ୍ଗଲ ଜମିରେ ଥିବା ଗଛ କାଟି ସଫା କରାଚାଲିଛି। କମ୍ପାନୀ ରେଙ୍ଗାଲି, ତଲାବିରା, ଖିଣ୍ଡା ଅଞ୍ଚଳରେ ଥିବା ଶହ ଶହ ହେକ୍ଟର ଜଙ୍ଗଲ ଜମି ଓ ଅଣ ଜଙ୍ଗଲ ଜମିରୁ 17,704ଟି ଗଛ କାଟିବାକୁ ନେଇଛି ଅନୁମତି। ତେବେ ଏହା ବାଦ ବହୁ ମୂଲ୍ୟବାନ ଗଛ କାଟି କମ୍ପାନୀ ସଫା କରିଦେଉଥିବା ଅଭିଯୋଗ ହୋଇଛି। ପ୍ରାୟ 20,000ରୁ ଅଧିକ ମୂଲ୍ୟବାନ ଗଛ କାଟିବାକୁ ବନ ବିଭାଗ କିପରି ଅନୁମତି ଦେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏଲ୍ଏନ୍ସି କମ୍ପାନୀ ଜଙ୍ଗଲ ଜମିରୁ 13,053, ତଲାବିରାର ଅଣ ଜଙ୍ଗଲ ଜମିରୁ 3589 ଓ ଖିଣ୍ଡାର ଅଣଜଙ୍ଗଲ ଜମିରୁ 1062ଟି ଗଛ କାଟିବା ପ୍ରକ୍ରିୟା ଆରମ୍ଭ କରିଛି। ଏତେ ସଂଖ୍ୟକ ଗଛ କାଟିବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ପରାମର୍ଶ ନେବାକୁ ଜଙ୍ଗଲ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଉଚିତ ମଣିଲାନି କେମିତି? ପ୍ରାୟ 30 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଫୋର୍ସ ଲଗାଇ ଏ ଗଛ କଟାଯାଉଛି। ଲୋକେ ବିରୋଧ କଲେ ପୋଲିସ ମିଛ କେସ୍ରେ ମକଦ୍ଦମା କରି ଜେଲ୍ ପଠାଇ ଦେଉଛି।
ଫାଇନାଲ୍ ହେଲା, ସେ ଯେନ୍ ଯେନ୍ ଡିମାଣ୍ଡ କରିଥିଲା ଯେନ୍ ମୁଇଁ ଚାକିରି ଦେବି ଆଉ ସାଙ୍ଗେ ସାଙ୍ଗେ ଆପଏଣ୍ଟମେଣ୍ଟ ଲେଟର୍ ଦେବି, ତାପରେ ଜମି ବାବଦରେ ଯାହା ଦେବି, ସବୁ କିଛି ରିଟିନ୍ ଆକାରରେ କିଛି ନାଇଁ ଦେଇ ଆଉ ସେ ମନମୁଖୀ ଏବେ ଗଛ କାଟବାର ଚାଲୁ କରିଦେଲାନ। 3-4 ଦିନ ହେଇଗଲାନ, କଣ୍ଟିନ୍ୟୁ ହଜାର ହଜାର ଗଛ ଆମର ସାମ୍ନାରେ ଆମ ଆଖି ଆଗରେ କଟି ଯାଉଛି ଆଜ୍ଞା। ଗଛ କାଟିଲା କାଟିଲା ଏବେ ବଡ଼ ବଡ଼ ମେସିନ୍ ଆଣିକରି ସେ ମାନେ ବିନା କାହାକେ କିଛି ବୁଝି ସୁଝି କରିବି ସାଙ୍ଗେ ସାଙ୍ଗେ ଏବେ ମେସିନ୍ ଗୁଡ଼ା ଭିତରେ ପଶେଇ ବସଲାନ, ବଡ଼ ବଡ଼ ପକଲିଂ ମେସିନ୍।
ମୁଇଁ କହିଲି ଯେହେତୁ ପବ୍ଲିକର ଡିମାଣ୍ଡ ହେ, ପବ୍ଲିକ ନିଜେ ଡିମାଣ୍ଡ କରିବ, ମୁଇଁ ତାଙ୍କ ସାଙ୍ଗେ ଅଛି କହିକିରି ମୁଇଁ କହିଥିଲି, ବୁଝିଲେ। କିନ୍ତୁ ମୁଇଁ କାଣା ଦାବି ଦେଖୁନ୍ ସାର୍, ସେ ଜାଗାରେ ମୁଇଁ PDF ନୁହେଁ ତ ମୁଇଁ କାଁ ବାଗର କରିବି ଯେ ମୋର କାଣା ଡିମାଣ୍ଡ ଅଛି। ସେଥିଲାଗି ମୁଇଁ ଆମର ଲୋକମାନଙ୍କୁ ମୁଇଁ ଅଧିକାର ଦେଲି ଯେ ସେମାନେ ନିଜେ କୁହନ୍ତୁ ବୋଲିକି।
ସରକାରୀ ନିୟମ ଅନୁସାରେ ଜଙ୍ଗଲ ଜମିର 2000, ତଲାବିରାର ଅଣ ଜଙ୍ଗଲ ଜମିର 700 ଗଛକୁ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ ରହିଛି। ବର୍ଷା ଦିନରେ ଗଛ ସ୍ଥାନାନ୍ତର କଲେ ତାହା ବଞ୍ଚିବା ସମ୍ଭାବନା ଅଧିକ ଥିବାବେଳେ ବର୍ତ୍ତମାନ ଶୀତ ଦିନରେ ଏ ଗଛକୁ କେଉଁଠାକୁ ସ୍ଥାନାନ୍ତର କରାଯିବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସେପଟେ ଗାଁ ଲୋକଙ୍କ କହିବା ଅନୁସାରେ ସ୍ଥାନାନ୍ତର ପାଇଁ ଚିହ୍ନଟ ହୋଇଥିବା ଗଛଗୁଡ଼ିକୁ ମଧ୍ୟ କାଟି ଦିଆଯାଉଛି। ଗଛ କଟାଯାଉଥିବା ସ୍ଥାନକୁ ସ୍ଥାନୀୟ ବାସିନ୍ଦା କିମ୍ବା ସାମ୍ବାଦିକମାନଙ୍କୁ ପ୍ରବେଶ ପାଇଁ ପୋଲିସ କଟକଣା ଲଗାଇଛି। କାଳେ ବେଆଇନ ଗଛକଟା ଲୋକଲୋଚନକୁ ଆସିଯିବ, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରି ଦିନ ରାତି ଗଛ କାଟୁଛି କମ୍ପାନୀ। ଜିଲ୍ଲା ପ୍ରଶାସନ, ପୋଲିସ, ଜଙ୍ଗଲ ବିଭାଗ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସଲା ସୁତରାର ସବୁ ଚାଲିଛି।
ଫର୍ଷ୍ଟ ଫେଜ୍ରେ ଯେ 17,000 ଗଛରେ ଯେ ପରମିସନ୍ ଏବେ ଦିଆହେଇଛି, ତା ଭିତରେ 2700 ଗଛ ଟ୍ରାନ୍ସଲୋକେଟ୍ କରିବା ପାଇଁ ତାଙ୍କର ବାଧ୍ୟତା ଅଛି। ଇଏ ଯେ ଟୋଟାଲ ଗଛ କଟିଲା ପରେ ତାଙ୍କର କମ୍ପନସେଟରୀ ଅଫରେଷ୍ଟେସନ୍ 13 ଲକ୍ଷ ଗଛ ଭିନ୍ନ ଭିନ୍ନ ତାଙ୍କର ମାଇନିଂ ଏରିଆ ଭିତରେ, ଲିଜ୍ ଲ୍ୟାଣ୍ଡ ଭିତରେ ପ୍ଲସ୍ କମ୍ପନସେଟରୀ ଅଫରେଷ୍ଟେସନ୍ ଏରିଆରେ ତାଙ୍କର ଲଗାଇବାରେ already they have deposited the money.
ଖଣି ଖାଦାନ ପାଇଁ ହଜାର ହଜାର ଗଛ କାଟିବାକୁ ନିର୍ଦ୍ଦେଶ ଦେବା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। କାରଣ ଗତ 10 ବର୍ଷ ମଧ୍ୟରେ ସମ୍ବଲପୁର ବନଖଣ୍ଡରେ ଗୋଟିଏ ବି ନୂଆ ଜଙ୍ଗଲ ସୃଷ୍ଟି କରାଯାଇନଥିବା ବେଳେ ଗାଁ ଲୋକମାନେ ସଂରକ୍ଷିତ କରି ରଖିଥିବା ଜଙ୍ଗଲକୁ ଖଣି ମାଲିକଙ୍କ ସ୍ୱାର୍ଥରେ ବଳି ପଡ଼ିବାକୁ ଦିଆଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।